ଜୟ ଜଗନ୍ନାଥ। ଜଣା ଅଜଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସୁସ୍ୱାଗତମ। ଆଜି ଆମେ ଜାଣିବା ରଥର ତିନି ରଥରେ କେଉଁ କେଉଁ ରତ୍ନମାନ ଶୋଭା ପାଇଥାଏ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କୁ ଚିତା ଲାଗି ଅମାବାସ୍ୟାରେ ଚିତା ଯେତେବେଳେ ଲାଗିଥାଏ, ସେ ଚିତା ଉପରେ ଶୋଭା ପାଇଥାଏ ମହାପ୍ରଭୁଙ୍କର ହୀରା, ଲୀଳା, ମୋତି, ମାଣିକ ସମସ୍ତ ପ୍ରକାରର ଶୋଭା ପାଇଥାଏ। ସେଭଳି ଭାବରେ ରଥଯାତ୍ରା ଯେତେବେଳେ ମହାପ୍ରଭୁ ବାହାରନ୍ତି, ସମସ୍ତ ପ୍ରକାରର ପଦାର୍ଥ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହୋଇଥାଏ। ମହାପ୍ରଭୁ ସୁବର୍ଣ୍ଣ ଲଗେଇଥାନ୍ତି। ମହାପ୍ରଭୁ ନିଜେ ତ ହେଉଛନ୍ତି ହୀରା ଆଜ୍ଞା କାଳିଆ ସାଆନ୍ତ। ସେଥିପାଇଁ ବିଭିନ୍ନ ପ୍ରକାରର ମଧ୍ୟ ସେଇ ରଥରେ ସ୍ୱତନ୍ତ୍ର ଭାବରେ ଗୋଟେ ଗୋଟେ ରତ୍ନ ଲାଗିଥାଏ। ଯେପରି ଭାବରେ ବଡ଼ ବଡ଼ ସାମନ୍ତଙ୍କର କଥା ଯେତେବେଳେ ଆସିଥାଏ, ସେ ହେଉଛନ୍ତି କ'ଣ ତାଳଧ୍ୱଜ ରଥ। ଏ ତାଳଧ୍ୱଜର ରତ୍ନ କଥା ଯେତେବେଳେ ଆସିଥାଏ, କୁହାଯାଇଛି ମାଣିକ୍ୟ ବା ମର୍କତ ବା ପାନ୍ନା ବୋଲି କୁହାଯାଇଛି। ଯେତେବେଳେ ଦେବୀ ସୁଭଦ୍ରାଙ୍କର ରଥ ଆସିଥାଏ, ଦର୍ପଦଳନ, ଯାହାକୁ ମାଣିକ୍ୟ ଲାଲ ରଙ୍ଗର ମଧ୍ୟ ଶୋଭା ପାଇଥାଏ। ସେଭଳି ଭାବରେ ଜଗନ୍ନାଥଙ୍କର।